ସାଧାରଣତନ୍ତ୍ର ଦିବସ ଅବସରରେ ଢେଙ୍କାନାଳରେ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ରାଲି। ଏବିଭିପି ଢେଙ୍କାନାଳ ଶାଖା ପକ୍ଷରୁ ଆୟୋଜିତ ଏହି ରାଲିରେ ଶତାଧିକ ଛାତ୍ର ଯୋଗ ଦେଇଛନ୍ତି। ୧୫୦ ଫୁଟର ଏହି ତ୍ରିରଙ୍ଗା ସହିତ ଛାତ୍ର ସାରା ସହର ପାଦରେ ଚାଲି ଚାଲି ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ସେମାନଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ସାଧାରଣତନ୍ତ୍ର ଦିବସକୁ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ଆଜି ପାଳନ କରୁଛନ୍ତି ଏବିଭିପିର ଯେଉଁ ଛାତ୍ରମାନେ ରହିଛନ୍ତି ଏବଂ ଏଥିରେ ସାମିଲ ହୋଇଛନ୍ତି ଢେଙ୍କାନାଳ ସହରର ପ୍ରାୟ ସମସ୍ତ ମହାବିଦ୍ୟାଳୟର ଛାତ୍ରମାନେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କେତେ ସୁନ୍ଦର ଢଙ୍ଗରେ ଆଜି ସେଲିବ୍ରେଟ୍ କରୁଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ବାର୍ତ୍ତା ରହିଛି। କେମିତି ଏତେ ସୁନ୍ଦର ଭାବରେ ଆଜି ଆପଣ ଗୋଟେ ୧୫୦ ଫୁଟର ତିରଙ୍ଗା ରାଲି କରୁଛନ୍ତି, କ'ଣ ବାର୍ତ୍ତା ରହିଛି, କେମିତି ଆୟୋଜନ କଲେ?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକି ବିଶ୍ୱର ସବୁଠାରୁ ବଡ଼ ଛାତ୍ର ସଂଗଠନ, ତାର ଢେଙ୍କାନାଳ ଶାଖା ତରଫରୁ ଆଜି ଆମେ ୧୫୦ ଫୁଟର ତ୍ରିରଙ୍ଗା ଯାତ୍ରା ଆମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜନ କରୁଛୁ। ଏଥିରେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଟାଉନର ବିଭିନ୍ନ ମହାବିଦ୍ୟାଳୟରୁ ୨୦୦ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏବଂ ଆମେ ଏଟାର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଜିର ଛାତ୍ର ଆଜିର ନାଗରିକ, ଆଗାମୀକାଲିର ଯେଉଁ ନାଗରିକ ଅଛି, ଆଜିର ଛାତ୍ର ଆଜିର ମଧ୍ୟ ନାଗରିକ। ଆଜିର ଛାତ୍ର ଉପରେ ହିଁ ଦେଶର ସମ୍ଭାଳ ଅଛି। ଛାତ୍ରମାନେ ଏକତ୍ରିତ ହେଲେ ଦେଶର ଉନ୍ନତି ହେବ ଏବଂ ଆମର ବାର୍ତ୍ତା ରହିବ ଯେଉଁଭଳି ଭାବେ କି ଆମର ରାଷ୍ଟ୍ର ପୁନର୍ନିର୍ମାଣ କରିବାର ଅଛି, ରାଷ୍ଟ୍ର ସମସ୍ତ ଛାତ୍ର, ସମସ୍ତ ଯୁବା ଏବଂ ବୃଦ୍ଧା ସମସ୍ତଙ୍କୁ ଏକତ୍ରିତ ହୋଇ ଦେଶର ଉନ୍ନତି ପାଇଁ କାମ କରିବାର ଅଛି। ସାଧାରଣତନ୍ତ୍ର ଦିବସରେ ଆମେ ଏତିକି ଅନୁରୋଧ କରିବୁ, ଦେଶର ସବୁ ଜନସାଧାରଣ ଏକତ୍ରିତ ହୋଇ ଦେଶର ଉନ୍ନତି ପାଇଁ କାମ କରନ୍ତୁ ଏବଂ ପ୍ରତିଟି ଛାତ୍ର ମନରେ ଯେଉଁଭଳି ଭାବେ ରାଷ୍ଟ୍ରବାଦ ଏବଂ ଜାତୀୟ ଦେଶ ପ୍ରତି ଦେଶ ଭଲ ପାଇବା ଆସିବ, ସେଇଥିପାଇଁ ସମସ୍ତେ ଆମେ ଚେଷ୍ଟା କରିବା ଦରକାର।
ରାଲି ଆମର ଯେଉଁ ୧୫୦ ଫୁଟର ରାଲି ହେଉଛି, ସବୁ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ତ ନାହାନ୍ତି, ଛାତ୍ରମାନେ ଅଛନ୍ତି, ଆସିଛନ୍ତି ଆମର ସବୁ କଲେଜରୁ। ତ ଏଇଟା ଦେଶପ୍ରେମ ତାଙ୍କ ଭିତରେ ବାହାର କରିବା ପାଇଁ, ଦେଶ ପାଇଁ କାମ କରିବା ପାଇଁ ଆମେ ଏଇ ରାଲିଟି କରୁଛୁ।
ଆଜି ଢେଙ୍କାନାଳ ଜିଲ୍ଲାର ପ୍ରାୟ ସମସ୍ତ ମହାବିଦ୍ୟାଳୟରୁ, ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ର ଆସି ଆମେ ଏଠି ୧୫୦ ଫୁଟର ତ୍ରିରଙ୍ଗାକୁ ନେଇ ଆଜି ଆମେ ରାଲି କରୁଛୁ। ଏହା ଆମ ଦେଶ ଓ ଆମ ସଂସ୍କୃତି ପାଇଁ ଗୋଟେ ଗର୍ବର ବିଷୟ।
ଢେଙ୍କାନାଳର ସହର ଭିତରେ ଯେତେ ମହାବିଦ୍ୟାଳୟ ଅଛି, ସବୁ ମହାବିଦ୍ୟାଳୟରୁ ଛାତ୍ରମାନେ ଆସିଛନ୍ତି ଏବଂ ଏକ ବିରାଟ ରାଲି କରାଯାଉଛି। ୧୫୦ ଫୁଟର ଏକ ତିରଙ୍ଗା କରାଯାଇଛି, ଯେଉଁଠି ପୁରା ଦେଶ ଆଜି ସାଧାରଣତନ୍ତ୍ର ଦିବସକୁ ପାଳନ କରୁଥିବା ବେଳେ ଢେଙ୍କାନାଳରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏବିଭିପିର କର୍ମକର୍ତ୍ତାମାନେ ଆଜି ସମସ୍ତ ମହାବିଦ୍ୟାଳୟର ପିଲାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ବାର୍ତ୍ତା ରହୁଛି ଯେ ଦେଶର ସମସ୍ତ ଜନସାଧାରଣ ଏକତ୍ରିତ ହେବା ଦରକାର ଏବଂ ଗୋଟେ ସୁନ୍ଦର ରାଷ୍ଟ୍ର, ସୁନ୍ଦର ଦେଶ ଗଠନ ଦିଗରେ ସମସ୍ତଙ୍କର ଭୂମିକା ମଧ୍ୟ ରହିବା ଦରକାର। ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ରହିଛି ଯେ ଯେଉଁମାନେ ଛାତ୍ରମାନେ ରହିଛନ୍ତି, ସେମାନେ ଏହାକୁ ଦେଖିବେ, ଅନୁଭବ କରିବେ ଏବଂ ଏଥିରୁ ସେମାନଙ୍କର ଗୋଟେ ରାଷ୍ଟ୍ରପତି ଯେଉଁ ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ ହେବ, ସେ ଦିଗରେ ସେମାନେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କହୁଥିଲେ ଏଠି ଛାତ୍ରଛାତ୍ରୀମାନେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍।